ଜୟ ହିନ୍ଦ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ ପୁଣି ଥରେ ସ୍ୱାଗତ। ତେବେ ଆଜି ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି OTET ବା JTC exam ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ତେବେ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ରହିଛି ଯାହାକି ମାତୃଭାଷା ଶିକ୍ଷାଦାନ ବେଳେ ଆମେ କେତୋଟି ଦକ୍ଷତା ଉପରେ ଗୁରୁତ୍ୱ ଦେବା ଉଚିତ? ତେବେ ମାତୃଭାଷା ଶିକ୍ଷାଦାନ ଉପରେ ଆମେ ପ୍ରଥମେ କେତୋଟି ଦକ୍ଷତା ଉପରେ ଗୁରୁତ୍ୱ ଦେବା ଉଚିତ? ଯାହାର ଅପସନ୍ ଏ ରହିଛି ଗୋଟିଏ, ଅପସନ୍ ବି ରହିଛି ଚାରୋଟି, ଅପସନ୍ ସି ରହିଛି ଛଅଟି, ଅପସନ୍ ଡି ରହିଛି ନଅଟି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ନଅଟି ଦକ୍ଷତା। ଆମେ ମାତୃଭାଷା ଶିକ୍ଷାଦାନ ବେଳେ ଆମେ ପ୍ରଥମେ ନଅଟି ଦକ୍ଷତା ଉପରେ ଗୁରୁତ୍ୱ ଦେବା ଉଚିତ। ତେବେ ସେ ନଅଟି ଦକ୍ଷତା କ'ଣ କ'ଣ? ଯାହାକି ପ୍ରଥମ ରହିଛି ଶ୍ରବଣ ଦକ୍ଷତା, ଶ୍ରବଣ, କଥନ, ପଠନ, ଲିଖନ। ତାପରେ ରହିଛି ଧାରଣାର ବୋଧଗମ୍ୟତା, ତାପରେ ରହିଛି ଧାରଣାର ବୋଧଗମ୍ୟତା, ତାପରେ ରହିଛି କାର୍ଯ୍ୟକାରୀ ବ୍ୟାକରଣ, ତାପରେ ରହିଛି ସ୍ୱଶିକ୍ଷଣ, ତାପରେ ରହିଛି ଭାଷାର ବ୍ୟବହାର, ତାପରେ ରହିଛି ଶବ୍ଦ ଭଣ୍ଡାର। ଏ ଥିଲା ନଅଟି ଦକ୍ଷତା, ମାତୃଭାଷା ଶିକ୍ଷାଦାନର ନଅଟି ଦକ୍ଷତା। ନେଇଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପାଇଁ କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ପ୍ରଥମେ ଘଟାଇବା ଉଚିତ? ତେବେ ଅପସନ୍ ଏ ରହିଛି ଶୁଣିବା, ଅପସନ୍ ବି ରହିଛି କହିବା, ନା ଅପସନ୍ ସି ରହିଛି ଲେଖିବା, ନା ଅପସନ୍ ଡି ରହିଛି ପଢ଼ିବା। ତେବେ ଭାଷା ଶିକ୍ଷା ପାଇଁ କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ପ୍ରଥମେ ଘଟାଇବା ଉଚିତ? ଆମେ ପୂର୍ବ କ୍ୱେଶ୍ଚିନ୍ରେ ଡିସ୍କସନ୍ କଲେ, ଯାହାକି ଶୁଣିବା ପ୍ରଥମେ, ଶୁଣିବା, ଶ୍ରବଣ, ଯାହାକି ପ୍ରଥମ ଶ୍ରବଣ, କଥନ, ପଠନ, ଶେଷରେ ଲିଖନ। ଯାହାକି ତେବେ ପ୍ରଥମେ କ୍ୱେଶ୍ଚିନ୍ ଅଛି, ପ୍ରଥମେ କେଉଁ ବିକାଶ ଘଟାଇବା ଉଚିତ ମାତୃଭାଷା ଶିକ୍ଷା ପାଇଁ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଶୁଣିବା ହେଇଯିବ ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଅକ୍ଷର ଚିହ୍ନିବା ଓ ପଢ଼ିବା ପାଇଁ କେଉଁ ପଦ୍ଧତିକୁ ଶ୍ରେଷ୍ଠ ବୋଲି କହିବା? ତାର ଅପସନ୍ ଏ ବର୍ଣ୍ଣାନୁକ୍ରମିକ, ଅପସନ୍ ବି ଶବ୍ଦକ୍ରମିକ, ଅପସନ୍ ସି ଛବି ପ୍ରଣାଳୀ, ଅପସନ୍ ଡି ବାକ୍ୟ ପଠନ ପ୍ରଣାଳୀ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ବାକ୍ୟ ପଠନ ପ୍ରଣାଳୀ ଅକ୍ଷର ଚିହ୍ନିବା ଓ ପଢ଼ିବା ପାଇଁ ଏକ ମୁଖ୍ୟ ବା ଶ୍ରେଷ୍ଠ ପଦ୍ଧତି ରୂପେ ବିବେଚନା କରାଯାଇଥାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରଣାଳୀଟି ଦ୍ୱାରା ପଢ଼ିବା ଅର୍ଥହୀନ ଓ ନୀରସ ବୋଧ ହୁଏ? କେଉଁ ପ୍ରଣାଳୀଟି ଦ୍ୱାରା ପଢ଼ିବା ଅର୍ଥହୀନ ଓ ନୀରସ ବୋଧ ହୋଇଥାଏ? ଏହାର ଅପସନ୍ ଏ ରହିଛି ଛବି, ଅପସନ୍ ବି ରହିଛି ବର୍ଣ୍ଣାନୁକ୍ରମିକ, ଅପସନ୍ ଡି ରହିଛି ଶବ୍ଦକ୍ରମିକ, ଅପସନ୍ ଡି ରହିଛି ବାକ୍ୟ ପଠନ। ତେବେ କେଉଁ ପ୍ରଣାଳୀ ଦ୍ୱାରା ପଢ଼ିବା ଦ୍ୱାରା ଶବ୍ଦଟି ଅର୍ଥହୀନ ଓ ନୀରସ ବୋଧ ହୋଇଥାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ବା ଖ ହେଇଯିବ ରାଇଟ୍ ଆନ୍ସର୍, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ ଦ୍ୱାରା ପଢ଼ିବା ଦ୍ୱାରା ଅର୍ଥଟି ଅର୍ଥହୀନ ହୋଇଥାଏ ଏବଂ ନୀରସ ବୋଧ ହୋଇଥାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀର ହସଖେଳ ବହି କେଉଁ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି? ତେବେ ପ୍ରଥମ ଶ୍ରେଣୀର ଯେଉଁ ହସଖେଳ ବହିଟି ରହିଛି, ସେ କେଉଁ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି? ଯାହାର ଅପସନ୍ ଏ ରହିଛି ତାତ୍ତ୍ୱିକ ଅଧ୍ୟୟନ, ଅପସନ୍ ବି ରହିଛି ବ୍ୟାପକ ଅଧ୍ୟୟନ, ଅପସନ୍ ସି ରହିଛି ସମନ୍ୱିତ ପ୍ରଣାଳୀ, ଅପସନ୍ ଡି ରହିଛି ଏକକ ପ୍ରଣାଳୀ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ସମନ୍ୱିତ ପ୍ରଣାଳୀରେ ପ୍ରଥମ ଶ୍ରେଣୀର ହସଖେଳ ବହିଟି ପ୍ରସ୍ତୁତ କରାଯାଇଛି, ସମନ୍ୱିତ ପ୍ରଣାଳୀ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ବା ଅନୁସୂଚିତ ଜନଜାତିର ପିଲାମାନଙ୍କୁ ସେମାନଙ୍କ ଘର ଭାଷାରେ ଶିକ୍ଷା ଦେବା ପାଇଁ ସମ୍ବିଧାନରେ କେଉଁ ଧାରାରେ ଅଛି? ତେବେ ଅପସନ୍ ଏ ଯାହାକି ଧାରା 21, ନା ଅପସନ୍ ବି ଧାରା 21 କ, ନା ଅପସନ୍ ସି ଯାହାକି ଧାରା 350 କ, ନା ଅପସନ୍ ଡି ଧାରା 45। ତେବେ କେଉଁ ଧାରାରେ, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ବା ଅନୁସୂଚିତ ଜନଜାତି ପିଲାମାନଙ୍କୁ ସେମାନଙ୍କ ନିଜର ଘର ଭାଷାରେ ଶିକ୍ଷା ଦେବା ପାଇଁ ସ୍ଥିର କରାଯାଇଛି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବା ଗ, ଧାରା 350 କ ଅନୁଯାୟୀ, ସମ୍ବିଧାନର ଧାରା 350 କ ଅନୁଯାୟୀ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ବା ଅନୁସୂଚିତ ଜନଜାତି ପିଲାମାନଙ୍କୁ ସେମାନଙ୍କ ଘରର ନିଜ ଭାଷାରେ ଶିକ୍ଷା ଦେବା ପାଇଁ ସ୍ଥିର କରାଯାଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟ ଯୋଜନା ପ୍ରସ୍ତୁତି କଲାବେଳେ ଆମେ କେଉଁ ଜିନିଷକୁ ଆଖି ଆଗରେ ରଖିବା?
ଯାହାକି ପାଠ୍ୟ ଯୋଜନା ପ୍ରସ୍ତୁତି କଲାପରେ ଆମେ କେଉଁ ଜିନିଷକୁ ଆଖି ଆଗରେ ରଖିବା? ଅପସନ୍ ଏ ରହିଛି ବାଧ୍ୟତାମୂଳକ ଶିକ୍ଷା ଆଇନ, ନା ଅପସନ୍ ବି ରହିଛି ପିଲାଙ୍କ ରୁଚି ଓ ଆବଶ୍ୟକତା, ନା ଅପସନ୍ ଡି ରହିଛି ସରକାରୀ ନିର୍ଦ୍ଦେଶନାମା, ନା ଅପସନ୍ ଡି ରହିଛି ପିତାମାତାଙ୍କର ଉଦ୍ଦେଶ୍ୟ। ତେବେ କେଉଁ କେଉଁ ଜିନିଷଟିକୁ ଆମେ ଆଖି ଆଗରେ ରଖିବା ପାଠ୍ୟ ଯୋଜନା ପ୍ରସ୍ତୁତ କଲାବେଳେ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ପିଲାମାନଙ୍କ ରୁଚି ଓ ଆବଶ୍ୟକତାକୁ ଆଖି ଆଗରେ ରଖି। ସର୍ବପ୍ରଥମେ ଇମ୍ପୋର୍ଟାନ୍ସ ରହିବ ଆମେ ପିଲାମାନଙ୍କ ରୁଚି ଏବଂ ଆବଶ୍ୟକତାକୁ ସର୍ବପ୍ରଥମେ ଆଖି ଆଗରେ ରଖି ପାଠ୍ୟ ଯୋଜନା ପ୍ରସ୍ତୁତ କରିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷାରେ ଭଲ ଭାବରେ ଜ୍ଞାନ ନଥିବା ବ୍ୟକ୍ତି କେଉଁ ବିଷୟ ପଢ଼ିବା ପାରିବେ? ମାନେ ମାତୃଭାଷାରେ ଭଲ ଭାବରେ ଜ୍ଞାନ ନଥିବା ବ୍ୟକ୍ତି କେଉଁ ବିଷୟ ପଢ଼ାଇ ପାରିବେ? ଯାହାର ଅପସନ୍ ଏ ରହିଛି ଗଣିତ, ଅପସନ୍ ବି ରହିଛି ବିଜ୍ଞାନ, ଅପସନ୍ ସି ରହିଛି ସାମାଜିକ, ନା ଅପସନ୍ ଡି ରହିଛି କୌଣସିଟି ନୁହେଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ଯେଉଁ ବ୍ୟକ୍ତିର ମାତୃଭାଷାର ଜ୍ଞାନ ନାହିଁ, ସେ କୌଣସି ବିଷୟ ପଢ଼ାଇ ପାରିବ ନାହିଁ। ଯାହାକି ଗଣିତ ହେଉ ବା ବିଜ୍ଞାନ ହେଉ ବା ସାମାଜିକ ବିଜ୍ଞାନ ହେଉ, ସେ କୌଣସି ବିଷୟ ପଢ଼ାଇ ପାରିବ ନାହିଁ ଯଦି ତା'ର ମାତୃଭାଷାରେ ଭଲ ଭାବରେ ଜ୍ଞାନ ନଥିବ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକି ଅଭିଧାନ ଦେଖି ଶବ୍ଦର ଅର୍ଥ ଜାଣିବା ଭାଷା ଶିକ୍ଷାର କେଉଁ ଦକ୍ଷତା ସୂଚନା ଦିଏ? ବା ଡିକ୍ସନାରୀ ଦେଖି ଶବ୍ଦର ଅର୍ଥ ଜାଣିବା ଭାଷା ଶିକ୍ଷାର କେଉଁ ଦକ୍ଷତା ସୂଚନା ଦେଇଥାଏ? ଯାହାର ଅପସନ୍ ଏ ପଠନ, ନା ଅପସନ୍ ବି ବ୍ୟବହାରିକ ବ୍ୟାକରଣ, ନା ଅପସନ୍ ସି ସ୍ୱଶିକ୍ଷଣ, ନା ଅପସନ୍ ଡି ଶବ୍ଦ ସମ୍ଭାର ବୃଦ୍ଧି ବା ଶବ୍ଦ ଭଣ୍ଡାର ବୃଦ୍ଧି। ତ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବା ଗ ହେଇଯିବ ରାଇଟ୍ ଆନ୍ସର୍, ସ୍ୱଶିକ୍ଷଣ ଦକ୍ଷତାର ବୃଦ୍ଧି। ଗୋଟେ ଶିକ୍ଷାର୍ଥୀ ମଧ୍ୟରେ ସ୍ୱଶିକ୍ଷଣ ଦକ୍ଷତାର ବୃଦ୍ଧି ଘଟିଥାଏ ବା ଅଭିଧାନ ଦେଖି ଗୋଟେ ଶିକ୍ଷାର୍ଥୀ ନିଜକୁ ନିଜେ ଶିକ୍ଷା ଗ୍ରହଣ କରିପାରିଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତେବେ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍, ଯାହାକି ଗୋଟିଏ ସପ୍ତମ ଶ୍ରେଣୀ ପିଲାଙ୍କୁ ପ୍ରତିଦିନ ଖବରକାଗଜର ସମ୍ପାଦକୀୟରୁ ଅନୁଚ୍ଛେଦଟିଏ ଲେଖିବାକୁ ଆମେ ପରାମର୍ଶ ଦେବା, ଏହା ତାହାର କେଉଁ ଲିଖନ ଶକ୍ତି ବଢ଼ାଇବ? ତେବେ ଅପସନ୍ ଏ ରହିଛି ଯାହାକି ସୁନ୍ଦର ଅକ୍ଷର ଲିଖନ, ନା ଅପସନ୍ ବି ରହିଛି ଦୃଷ୍ଟ ଲିଖନ, ନା ଅପସନ୍ ସି ଶ୍ରୁତ ଲିଖନ, ନା ଅପସନ୍ ଡି ଶବ୍ଦ ଅନୁକରଣ। ତେବେ କ୍ୱେଶ୍ଚିନ୍ ପଚାରିଛି, ଗୋଟିଏ ସପ୍ତମ ଶ୍ରେଣୀ ପିଲାକୁ ଯଦି ପ୍ରତିଦିନ ଆମେ ଖବରକାଗଜର କିଛି ହେଡ଼ଲାଇନ୍କୁ ଅନୁଚ୍ଛେଦଟିକୁ ଲେଖିବାକୁ ଦେବା, ତେବେ ଏହା ତା'ର କେଉଁ ଲିଖନ ଶକ୍ତି ବଢ଼ାଇବ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି ହେଇଯିବ, ଦୃଷ୍ଟ ଲିଖନ। ତେବେ ଯଦି ଗୋଟେ ସପ୍ତମ ଶ୍ରେଣୀ ପିଲାକୁ ପ୍ରତିଦିନ ଆମେ ଖବରକାଗଜର କିଛି ହେଡ଼ଲାଇନ୍ ବା ଅନୁଚ୍ଛେଦଟିକୁ ଲେଖିବାକୁ ଦେଉଛେ, ତେବେ ତା'ର ଲିଖନ ଦକ୍ଷତାର ଦୃଷ୍ଟ ଲିଖନ ଦକ୍ଷତା ବୃଦ୍ଧି ଘଟିବ। ତେବେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଓଡ଼ିଆ ପେଡ଼ାଗୋଜି ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତେବେ ଏଇ ଭିଡ଼ିଓଟି ଆଗାମୀ OTET ଏବଂ JTE exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଏହି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଶେଷରେ ପ୍ଲେଲିଷ୍ଟ ମଧ୍ୟ ଅଛି, ଆପଣ ଯାଇ ଦେଖିପାରିବେ। ତେବେ ଧନ୍ୟବାଦ।